ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ନେଇ କଟକ ଜିଲ୍ଲା ବିଜେଡି ପକ୍ଷରୁ ବିଜେପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଆଇନଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହିତ ଦିନକୁ ଦିନ ସାଧାରଣ ଲୋକ ଭୟଭୀତ ଏବଂ ମହିଳାଙ୍କ କ୍ଷେତ୍ରରେ ଯୌନ ନିର୍ଯାତନା ବୃଦ୍ଧି ପାଇବା ଦାବିରେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଡିଜିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ସିଂହଙ୍କ ନେତୃତ୍ୱରେ ରାଜ୍ୟର ପ୍ରମୁଖ ନେତୃମଣ୍ଡଳୀଙ୍କ ସମେତ ଚୌଦ୍ୱାର କଟକ, ବାରବାଟୀ କଟକ, କଟକ ସଦର, ସାଲେପୁର, ନିଆଳି ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ନେତୃମଣ୍ଡଳୀଙ୍କ ସହ ଦଳୀୟ କର୍ମୀ ଯୋଗଦେଇ ମୋହନ ସରକାର ହାୟ ହାୟ, ଆମକୁ ଦରକାର ନବୀନ ସରକାର ସ୍ଲୋଗାନରେ ମାତାମଠଠାରୁ ଏକ ବିଶାଳ ପଦଯାତ୍ରା ଡିଜିପି ଅଫିସ ଅଭିମୁଖେ ବାହାରିଥିଲା। ପରେ ଏକ ପ୍ରତିନିଧି ମଣ୍ଡଳୀ ଡିଜିପି ୱାଇବି ଖୁରାନିଆଙ୍କୁ ଭେଟି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବାକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ସାଂସଦ ସୁଲତା ଦେଓ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ଚନ୍ଦ୍ରସାରଥୀ ବେହେରା, ବିଜେଡି ମୁଖପାତ୍ର ଇସ୍ପିତା ସାହୁ, କଟକ ମହାନଗର ନିଗମର ମେୟର ସୁବାସ ସିଂ, ଜିଲ୍ଲା ନଗର ମହିଳା ଯୁବ ଛାତ୍ର କମିଟିର ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ ହୋଇଥିଲେ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପୋଲିସ ପ୍ରଶାସନ ଅପାରଗତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅପାରଗତା ଯୋଗୁଁ ଆଜି ଯେଉଁଭଳି ଭାବରେ ଓଡ଼ିଶାର ଲୋକ ମରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତା ବିରୁଦ୍ଧରେ ଆମର ଏ ଲଢ଼େଇ। ଏ ଲଢ଼େଇ କଟକ ମାଟିରୁ ଆରମ୍ଭ ହୋଇଛି, ଆଗାମୀ ସମୟରେ ପୁରା ଓଡ଼ିଶା ସାରା ବ୍ୟାପିବ।
ଅସୁରକ୍ଷିତ ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ପୁରା ଏକାଥରେ ତ୍ରାହି ତ୍ରାହି ଡାକ ଦଉଛନ୍ତି।
ଚାରିଆଡ଼େ ମାଫିଆ ରାଜ ଚାଲିଛି ଆପଣ ଭାବୁଛନ୍ତି?
ଆରେ, ସବୁ ଥାନାରେ ଚାଲିଛି ବାପା। ତମକୁ କହିଲି, ଟିକେ ଟୁଆ ଟୁଇ ହେଇକିନା ଚଲେଇଛନ୍ତି। ଇଲିସି ପାଇଛି, ରଙ୍କୁଡ଼ା ପାଇଛି, ଇଲିସି କଣ୍ଟା ମଣ୍ଟା କରି ହେଇଛି। ଇଙ୍କ ଭଟକରା ସବୁ ମାତିଗଲେଣି ସାରା ଓଡ଼ିଶା ସାରା। ମାନେ ଏତେ ରକ୍ତ ଶୋଷିଲେଣି ଗରିବ ଲୋକଙ୍କର, ଚିନ୍ତା କରାଯାଇ ପାରୁନା। 2 ବର୍ଷ ପୂରଣ ହେବା ପାଇଁ ଯାଉଛି, କ'ଣ କରୁଛନ୍ତି? ବୋଲ ଆଳୁ ଘୋଡ଼ା ଡିମ୍ବ, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଆଉ ସିଏ ଉପରେ ବସି ସେଠି କହୁଛି, ତମେ ତେଲ ଖାଅ ନାହିଁ, ତମେ 12 ଘଣ୍ଟା ଖଟ, ତମ ଦେହ ଖରାପ ହେଇଗଲେ ତମେ ତେଲ ଖାଇବନି, ଗରିବ ଲୋକ ଖାଇବେନି। ହଁ, ତାଙ୍କ ପାଇଁ ତମର ସବୁ ଯାକ ଫନ୍ଦି ଫିଗର ଏବେ ମନେ ପଡ଼ିଲା। 3 ମାସ ତଳୁ ପାର୍ଲାମେଣ୍ଟରେ ଡିସ୍କସନ୍ ପାଇଁ ଯେତେବେଳେ ହେଉଥିଲା, ତମେ ଦେଶକୁ ତ ଜଣେଇଲନି, କାରଣ ତମେ ଟୁଆ ଟୁଇ ହେଇ ବୁଲୁଥିଲ କେମିତି ଇଲେକ୍ସନ୍ ଜିତିବ। ତା ଛଡ଼ା ଅଲଗା କେଉଁ ଜାଗାରେ ଏମାନେ ସକ୍ସେସଫୁଲ୍, ଜନସାଧାରଣ ବୁଝନ୍ତୁ। Not in 1%। ଟଙ୍କାର ମୂଲ୍ୟ ପରେ ଆଜି ସର୍ବାଧିକ।
ଗୋଟିଏ ପଟେ ଗୋଟିଏ ପରେ ଗୋଟେ ଘଟଣା ଘଟୁଛି, ଅନ୍ୟ ପଟେ ସେଲିବ୍ରେସନ ଚାଲିଛି।
ଆରେ, ସେମାନେ ପୁରା କ୍ଷେତ୍ରରେ ଟୁଆ ଟୁଇ ଏ କାର୍ଯ୍ୟକ୍ରମ କରି ଆସିଛନ୍ତି। ତାଙ୍କୁ ଆମେ କେବେ ଛାଡ଼ିବୁନି, ଏକ୍ସପୋଜ କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବୁ।
କଲେ ବିପର୍ଯ୍ୟସ୍ତ ଅବସ୍ଥା ଆଇନ ଶୃଙ୍ଖଳାର ଆମେ ଯେଉଁ ସ୍ମାରକପତ୍ର ଦେଇଛୁ, ସାରା ରାଜ୍ୟ ଆଜି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିବା ଲୋକରେ ଖଣ୍ଡା ତଲୱାର, ଆତଙ୍କରାଜ, ହତ୍ୟା, ହାତ କାଟିଦେବା, ଏ ଭୟଙ୍କର ଚିତ୍ର। ଆଉ ନିଆଳିରେ ଯେଭଳି ଭାବରେ ଘଟଣା ଘଟିଲା, ନିଆଳିର ଭାଇ ସେ ଆମର ସୌମ୍ୟ ଭାଇ ମୋର, ବାଲିପାଟଣାରେ ଯେଭଳି ଭାବରେ ସେ ନିର୍ମମ ଲୋକ ଗହଳି ଭିତରେ ହତ୍ୟା ପୋଲିସ ପ୍ରେଜେଣ୍ଟରେ, ଏଇଟା ସାରା ରାଜ୍ୟବାସୀଙ୍କୁ ଆତଙ୍କିତ କରିଛି, ଭୟଭୀତ କରିଛି। ଆମର ଆଜି ଏତେ ବଡ଼ ଘେରଉରେ ଗୋଟିଏ ଦାବି ଥିଲା, ରାଜ୍ୟ ସରକାରର ଚେତା ପଶୁ, ସଜାଗ ହଉ, ପୋଲିସ କି କ୍ରିୟାଶୀଳ କରୁ। ପୋଲିସ ଅଛି ବୋଲି ଲୋକ ଅନୁଭବ କରିପାରୁନାହାନ୍ତି। ଚଣ୍ଡୀ ମନ୍ଦିର ପାଖରେ ରାତି 9ଟାରେ ଯଦି ଛୁରା ଭୁଷା ଚାଲିବ, କ'ଣ ବିଶ୍ୱାସ କରି କରିହେବ? ଏବଂ ଦିନ ଦ୍ୱିପାରେ ଖଣ୍ଡା ବୁଲାଉଛନ୍ତି ଗୋବିନ୍ଦପୁର ଥାନା ଅଞ୍ଚଳରେ, କଟକ ଜିଲ୍ଲା ଭିତରେ ପାଖରେ ବାଲି ମାଫିଆ ମାନେ କେହି କାହାକୁ ମାନୁନାହାନ୍ତି। ଆତଙ୍କ, ହତ୍ୟା ହିଁ ହତ୍ୟା। ଆର ଗୋଟେ ରୋକ ଅଣାଯିବା ପାଇଁ ଆଜି ଆମର ଘେରାଉ ଥିଲା। ଯଦି ସରକାର ସଜାଗ ନ ବସିବ, ପୋଲିସ କ୍ରିୟାଶୀଳ ନ ହେବ, ଲୋକ ରାଜରାସ୍ତାକୁ ଆସିବେ।
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମୋହନ ସରକାରଙ୍କୁ ଜାଗ୍ରତ କରିବା ପାଇଁ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଆମଠୁ ଅଧିକା ଗଣମାଧ୍ୟମର ପ୍ରତିନିଧିମାନେ ଜାଣିଛନ୍ତି, ତାହା ସର୍ବ ଲୋକଲୋଚନକୁ ଆଣୁଛନ୍ତି ପ୍ରତ୍ୟେକ ଦିନ ଭାବେ। ତାରି ବିରୁଦ୍ଧରେ ପ୍ରତିବାଦ ଏବଂ ଆମେ କହି ରଖିବା ପାଇଁ ଚାହୁଁଛୁ ମୋହନ ସରକାରଙ୍କୁ, ଆଇନ ଶୃଙ୍ଖଳାକୁ ଯେଉଁଭଳି ଭାବେ ବିପର୍ଯ୍ୟସ୍ତ, ସାଧାରଣ ତାଙ୍କ ଦଳୀୟ କର୍ମୀମାନେ, ମୁଁ କହିବି ତାଙ୍କ ଦଳୀୟ।
କର୍ମୀମାନେ ଯେଉଁଭଳି ଭାବେ ରାଜରାସ୍ତାରେ ଗୁଣ୍ଡାଗର୍ଦ୍ଦି ଚଲେଇଛନ୍ତି, ତାକୁ ଆୟତ୍ତକୁ ଆଣନ୍ତୁ, ନହେଲେ ପରିଣାମ ଭୟଙ୍କର ହେବ। ବିକଶିତ ଓଡ଼ିଶା କରୁଥିଲେ ନା ଓଡ଼ିଶାକୁ ବିହାର କରିବା ପାଇଁକି ସେ ଲୋକଙ୍କଠୁ ତ କଥା କହିନଥିଲେ। ଲାଗୁଛି ଯେମିତି ଓଡ଼ିଶା ପୁଣି ବିହାରର ଜଙ୍ଗଲ ରାଜ ବା ଭାଲୁର ଯେଉଁ ଶାସନ କୁହାଯାଉଥିଲା, ସେଇଭଳି ଆଡ଼କୁ ଅଗ୍ରସର କରୁଛି।
ଆଜି ଓଡ଼ିଶାବାସୀ ଯେତେବେଳେ ଭୟଭୀତ ହେଇ ଅଛନ୍ତି, ଆଜି କଟକ ନୁହଁ, କଟକ ନିଆଳି ନୁହଁ, ଆଜି ଗଞ୍ଜାମ ହଉ, ନୟାଗଡ଼ ହଉ, ପୁରୀ କଣାସ ହଉ, ସବୁ କଟକ ସହରର ଉପକଣ୍ଠରେ ଚଣ୍ଡୀ ଛକରେ 2 ଦିନ ତଳେ ଯେଉଁ କାଣ୍ଡ ଘଟିଲା, ବାଲି ମାଫିଆଙ୍କର ଦୌରାତ୍ମ୍ୟ। ତେଣୁ ଆଜି ଲୋକମାନେ ଅତିଷ୍ଠ ହେଇଗଲେଣି, ମାଆମାନେ ଘରୁ ବାହାରି ପାରୁନାହାନ୍ତି, ଛାତ୍ରୀ କଲେଜ ଯିବାକୁ ଡରୁଛି। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ତେଣୁ ଆମେ ଡିଜିଙ୍କ ମାଧ୍ୟମରେ ଚେତେଇ ଦେଲୁ ଆଜି ଦାବିପତ୍ର ଦେଇ, ଯଦି ଏ ସରକାର ନ ଚେତେ, ଯଦି ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ପରିଚାଳନା ନ କରେ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତା।